ଚାଷୀ ମାରଣ ନୀତି ପାଇଁ ବିଜେଡ଼ିର ପ୍ରତିବାଦ ସଭା। ବିଜେଡ଼ି ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଚାଷୀ ମାରଣ ନୀତି ପାଇଁ ସାରା ଓଡ଼ିଶାରେ ଚାଲିଛି ପ୍ରତିବାଦ ସଭା। ସେହି ପରିପ୍ରେକ୍ଷୀରେ ଜଗତସିଂହପୁର ଜିଲ୍ଲାରେ ଆଜି ଦେଖିବାକୁ ମିଳିଛି ବିଜେଡ଼ିର ବିରାଟ ପ୍ରତିବାଦ ସଭା। କଟନୀ ଛଟନୀ, ଏମ୍ଏସ୍ପି ବୃଦ୍ଧିକୁ ନେଇ ପ୍ରତିବାଦ କରିଛି ବିଜେଡ଼ି। ବିଜେଡ଼ି ଜିଲ୍ଲା ସଭାପତି ପ୍ରଶାନ୍ତ କୁମାର ମୁଦୁଲିଙ୍କ ନେତୃତ୍ୱରେ ଜିଲ୍ଲାର ଦୁଇ ବିଧାୟକଙ୍କ ସମେତ ଅନେକ କର୍ମୀ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଆସନ୍ତୁ, ଏହି ବାବଦରେ ପ୍ରତିକ୍ରିୟା କ'ଣ ରଖିଛନ୍ତି ବିଧାୟକ, ତାଙ୍କଠାରୁ ଶୁଣିବା।
ବିଜେପି ସରକାର ଚାଷୀ କୂଳକୁ ଧୋକା ଦେଇଛି। ସମସ୍ତ ଧାନକୁ 3100 ଟଙ୍କାରେ କିଣିବ ବୋଲି କିଣୁନାହିଁ। ମଣ୍ଡିରେ ଅବ୍ୟବସ୍ଥା, କଟନୀ ଛଟନୀ ଚାଲୁ ରହିଛି। ଚାଉଳ ଗୋଦାମ ଘରେ ସଡୁଛି, ଲୋକଙ୍କୁ ବଣ୍ଟା ଯାଉନି। ଯୋଗାଣ ବିଭାଗ ସମ୍ପୂର୍ଣ୍ଣ ଫେଲ, ଯୋଉଥିପାଇଁ ବିଜୁ ଜନତା ଦଳ ଗଣତାନ୍ତ୍ରିକ ଉପାୟରେ ଚାଷୀଙ୍କ ପାଇଁ ଠିଆ ହେଇଛି, ଠିଆ ହବ। ବିଧାନସଭାରେ ଆନ୍ଦୋଳନ କରୁଛି, ଆଜି ଜିଲ୍ଲାରେ କରିବ, ଗାଁ ଗହଳିରେ କରିବ। ନବୀନ ବାବୁ ଚାଷୀଙ୍କ ସହିତ ଅଛନ୍ତି, ଚାଷୀଙ୍କ ସହିତ ଠିଆ ହେବେ। ଏ କଥା ସ୍ପଷ୍ଟ ଭାବରେ ଉଲ୍ଲେଖ କରିବା ପାଇଁ ଆଜି ଜିଲ୍ଲାରେ ଚାଷୀମାନଙ୍କ ସପକ୍ଷ ନେଇ, ଚାଷୀମାନଙ୍କ ବିରୁଦ୍ଧରେ ହେଉଥିବା ଅନ୍ୟାୟକୁ ପ୍ରତିବାଦ କରି, ମୋହନ ମାଝୀଙ୍କର ଚାଷୀ କୂଳକୁ କ୍ଷମା ପ୍ରାର୍ଥନା ଦାବି କରି ବିଜୁ ଜନତା ଦଳ ଓଡ଼ିଶାର ସମସ୍ତ ଜିଲ୍ଲାରେ ବିକ୍ଷୋଭ କରୁଛି। ଆଗାମୀ ଦିନରେ ବିକ୍ଷୋଭ ଗାଁ ଗହଳିରେ ହେବ, ମଣ୍ଡିରେ ହେବ। ଯେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ସରକାର ନ ଗଳିଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ।